ଗିରଫ ହେବେ କି ଅନୁଭବ ମହାନ୍ତି? ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। ବର୍ଷାଙ୍କୁ ନିର୍ଯାତନା ମାମଲାରେ ବର୍ତ୍ତମାନର ବଡ଼ ଅପଡେଟ୍। ଅନୁଭବ ମହାନ୍ତିଙ୍କ ନାଁରେ ନନ୍ ବେଲେବୁଲ୍ ୱାରେଣ୍ଟ ବର୍ତ୍ତମାନ ସମୟରେ ଆସିଛି। ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅନୁଭବଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଅନୁଭବ ମହାନ୍ତିଙ୍କ ନାଁରେ ରହିଛି ଜାମିନ ବିହୀନ ଗିରଫ ପରୱାନା ଜାରି। ବର୍ଷାଙ୍କୁ ଅନୁଭବ ଓ ତାଙ୍କ ସହଯୋଗୀ ନିର୍ଯାତନା ଅଭିଯୋଗ ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଆସନ୍ତା 23 ତାରିଖ ସୁଦ୍ଧା ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଭବଙ୍କ ଟାଇମ୍ ପିଟିସନକୁ ଖାରଜ କରିଛନ୍ତି କୋର୍ଟ। ଆଜି କୋର୍ଟରେ ହାଜର ହୋଇପାରିନଥିଲେ ଅନୁଭବ। ସରକାରୀ ଓକିଲ ଆଫରୋଜ ଅହମ୍ମଦ ଆଜି ଏହି ସୂଚନା ଦେଇଛନ୍ତି। ଏନେଇ ଅନୁଭବଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ସୂଚନା ଥାଉ କି ମେ 10ରେ ହାଜର ହୋଇନଥିଲେ ସାଂସଦ ଅନୁଭବ ମହାନ୍ତି। ଫଳରେ ଚାର୍ଜ ଫ୍ରେମ୍ ହୋଇପାରିନଥିଲା। କାରଣ ଅନୁଭବ ଓ ଦୁଇ ସହଯୋଗୀ ହାଜର ହେବାକୁ ନିର୍ଦ୍ଦେଶ ଥିଲା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଓକିଲଙ୍କ ଜରିଆରେ କୋର୍ଟକୁ ସମୟ ମାଗିଥିଲେ। ସୂଚନାଯୋଗ୍ୟ, ଏହି ମାମଲାରେ 2020 ମସିହାରେ ବର୍ଷାଙ୍କ ପକ୍ଷରୁ ପୁରୀଘାଟ ଥାନାରେ ହୋଇଥିଲା। ଅନୁଭବ ଏବଂ ତାଙ୍କ ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ, ଖଗେନ୍ଦ୍ର ପ୍ରସାଦ ସାହୁଙ୍କ ବିରୁଦ୍ଧରେ ମାନସିକ, ଶାରୀରିକ ନିର୍ଯାତନା, ଧମକ ଚମକ ଦେବା ଆଦି ଅଭିଯୋଗ ନେଇ ଏତଲା ଦିଆଯାଇଥିଲା। ଅନୁଭବଙ୍କ ଡିସଚାର୍ଜ ପିଟିସନକୁ ସରକାରୀ ଆଇନଜୀବୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ବର୍ଷାଙ୍କର ଅଭିଯୋଗ ସମ୍ପର୍କିତ ଆବଶ୍ୟକତା ତଥ୍ୟ ପ୍ରମାଣ ଥିବା ଦର୍ଶାଇଥିଲେ ସରକାରୀ ଏପିପି। ତେବେ ନିର୍ବାଚନରେ ବର୍ତ୍ତମାନ ସମୟରେ ଯଦି ଆମେ ସମ୍ପୂର୍ଣ୍ଣ ଖବର ଉପରେ ନଜର ଦେବା, ଅନୁଭବଙ୍କ ନାଁରେ ଆସିଛି ଏନ୍ବିଡବ୍ଲ୍ୟୁ। ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନାହିଁ। ଦଳ ବଦଳାଇଥିଲେ କିନ୍ତୁ ଟିକେଟ୍ ମିଳିନଥିଲା। ଏ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ଏତେ ବଡ଼ ଅପଡେଟ୍ ଆସିଛି। ଏହାକୁ ନେଇ ସାରା ଓଡ଼ିଶାବାସୀଙ୍କ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଆପଣଙ୍କର ମତାମତ ଜଣାନ୍ତୁ। ଆଗକୁ ଭିଡ଼ିଓ ଦେଖି ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।